ଏଣିକି ଜରାୟୁ କର୍କଟର ହେବ ସହଜ ଚିକିତ୍ସା। ରୋଗ ପାଇଁ ଟିକା ପ୍ରସ୍ତୁତ କଲା ସେରମ୍ ଇନଷ୍ଟିଚ୍ୟୁଟ୍, ସୂଚନା ଦେଲେ ଆଦର ପୁନାୱାଲା। 2ରୁ 400 ଟଙ୍କା ଭିତରେ ମିଳିବ ସଞ୍ଜୀବନୀ। ବଜାରରେ ହେବ ଉପଲବ୍ଧ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସ୍ଥିର ହେବ ଦର। ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଜଣେ ଯୁବକଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ସିଡିଆର୍ରୁ ମିଳିଲା ବିସ୍ଫୋରକ ତଥ୍ୟ। ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ 7 ଥର କରିଥିଲେ କଲ୍। ଶେଷ ଥର ପାଇଁ 27 ସେକେଣ୍ଡ ହୋଇଥିଲେ କଥା। ଖାରବେଳ ନଗର ଥାନାରେ ଭୁବନେଶ୍ୱର ଡିସିପିଙ୍କ ଛାନଭିନ୍। ଝାଡ଼ଖଣ୍ଡରେ ହଟୁନି ପଲିଟିକାଲ ସସ୍ପେନ୍ସ। ଆଜି ଇସ୍ତଫା ଦେଇପାରନ୍ତି ସିଏମ୍ ହେମନ୍ତ ସୋରେନ। ସାନି ସରକାର ଗଠନ ନେଇ କରିପାରନ୍ତି ଦାବି। ଅପରାହ୍ନରେ କ୍ୟାବିନେଟ୍ ବୈଠକ। ବୈଠକ ପରେ ପଦ ଛାଡ଼ିବା ନେଇ ନିଷ୍ପତ୍ତି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ନୂଆ ଟ୍ୱିଷ୍ଟ ଦେବାକୁ ଉଦ୍ୟମ। ଦୁମକା ପରେ ଦିଲ୍ଲୀ ଏକତରଫା ପ୍ରେମ ପ୍ରତିଶୋଧର କାହାଣୀ। ଦିଲ୍ଲୀ ସଙ୍ଗମ ବିହାରରେ ସ୍କୁଲରୁ ଫେରୁଥିବା ବେଳେ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ଗୁଳିମାଡ଼। ଅଭିଯୁକ୍ତ ଅମାନତ ଅଲ୍ଲୀ, ଦୁଇ ସହଯୋଗୀ ଗିରଫ। ସୋସିଆଲ ମିଡିଆରେ ହୋଇଥିଲା ପରିଚୟ। ବ୍ଲକ୍ କରି କଥା ବନ୍ଦ କରିବାରୁ ଅମାନତ କରିଥିଲା ମର୍ଡର ପ୍ଲାନ୍। ଡି ଗ୍ୟାଙ୍ଗକୁ ଗିରଫ କରିବାକୁ କମର କସିଲା ଏନ୍ଆଇଏ। ଦାଉଦ ଇବ୍ରାହିମର ଠିକଣା ବିଷୟରେ ସୁରାକ ଦେଲେ ମିଳିବ 25 ଲକ୍ଷ ଟଙ୍କା। ସହଯୋଗୀ ଛୋଟା ସକିଲ ପାଇଁ 20 ଲକ୍ଷ, ଟାଇଗର ମେନନ ଏବଂ ଭାଇ ଅନିସ ଇବ୍ରାହିମ ପାଇଁ 15 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା। 1993 ମସିହା ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ହେଉଛି ଡନ୍। ବଢୁଛି ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ଅଭିନେତ୍ରୀଙ୍କ ଲାଗି ଶ୍ରୀଲଙ୍କାରେ ଘର କିଣିଥିଲେ 200 କୋଟି ଟଙ୍କାର ଠକେଇ। ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ମୁମ୍ବାଇ ଜୁହୁରେ ଫ୍ଲାଟ୍ ପାଇଁ ଦେଇଥିଲେ ଅଗ୍ରିମ। ବାପା ମାଙ୍କ ଲାଗି ବାହାରିନରେ କିଣିଥିଲେ ପ୍ରସାଦ। ଗିଫ୍ଟ ଦେଇଥିଲେ 7 କୋଟି ଟଙ୍କାର ଜୁଏଲାରୀ। ନୂଆଖାଇ ଅବସରରେ ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷରୁ ଅଧିକ ପରିବାରର ବ୍ୟାଙ୍କ ଖାତାକୁ ଯିବ 869 କୋଟିରୁ ଅଧିକ ଟଙ୍କା। ଅନ୍ନଦାତାଙ୍କ ଉନ୍ନତିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2018-19ରୁ କାର୍ଯ୍ୟକାରୀ ହେଉଛି ଯୋଜନା। ଉପକୃତ ହେଉଛନ୍ତି କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁଠୁ ସହର, ଘରେ ଘରେ ଉତ୍ସାହର ମାହୋଲ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଏକାଠି ନୂଆ ଖାଇଲେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ। ଇଷ୍ଟଦେବୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।